ସମାଧାନ କର। ତାହେଲେ ଦେଖ, ଏ କୋଶ୍ଚିନ୍ଟିକୁ ଆମେ ପାର୍ଟ ପାର୍ଟ କରି ସମାଧାନ କରିବା। ପ୍ରଥମେ ଆକୁ ଗୋଟେ ସମୀକରଣ ନେଇକି ସମାଧାନ କରିବା, ତାପରେ ଆକୁ ଗୋଟେ ସମୀକରଣ ନେଇକି ସମାଧାନ କରିବା। ତାହେଲେ ପ୍ରଥମେ ଲେଖିଦିଅ 3x plus 5 less than equal 20। ତାହେଲେ ଏଇଟା କ'ଣ ଲେଖିପାରିବା? 16x 3x plus 5 ନା ଗୋଟେ ଲେଖିପାରିବା କେତେ ନା 3x plus 5 less than equal to 20। ତାହେଲେ ଦେଖ, ବର୍ତ୍ତମାନ ଆମେ ଗୋଟେ ପରେ ଗୋଟାକୁ ସମାଧାନ କରିବା। ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ କ'ଣ କଲି ନା -5 ବିୟୋଗ କଲି। ସବୁଥିରୁ -5 ବିୟୋଗ କଲି। ଏପଟୁ -5 କଲି, ଏପଟୁ ମଧ୍ୟ -5 କଲି, ଏଠୁ -5 କଲି, ଏଠୁ -5 କଲି। ତାହେଲେ ଦେଖ, ମୋର କ'ଣ ଆସୁଛି ବର୍ତ୍ତମାନ ଉତ୍ତର। ତାହେଲେ ବର୍ତ୍ତମାନ କେତେ ପାଇବି? -5, ଏଠି ଲେଖା 6 5 11, କେତେ ହେଇଗଲା? -21 less than 3x less than କେତେ ହେଇଗଲା? 20। ତାହେଲେ 20ରୁ 5 ଗଲେ କେତେ ହେଇଗଲା? 15। ତାହେଲେ ଏଠି କେତେ ହେଉଛି ଦେଖ, 6 5 11 କେତେ ହେଇଗଲା? 21 ଲେସ୍ ଦ୍ୟାନ୍ 3x। ଏଠି କେତେ ହେଇଗଲା ଦେଖ, -5 କଟିଗଲା, ତେଣୁ 3x less than କେତେ ହେଇଗଲା? 15 ଆସିଗଲା। ତାପରେ ଦେଖ, ଏଠି ବର୍ତ୍ତମାନ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ କ'ଣ କରିବି ନା 3 ଦ୍ୱାରା ଭାଗ କରିଦେବି। ଆକୁ 3, ଆକୁ 3, ଆକୁ 3 ଦ୍ୱାରା ଭାଗ କଲି। ସେଇଭଳି ଏଇଟାକୁ 3 ଦ୍ୱାରା ଭାଗ କଲି। ତାହେଲେ ଭାଗ କଲା ପରେ କ'ଣ ପାଇଲି ଦେଖ, 3 ସତା କେତେ ହେଇଗଲା? 7। ଏଠି 3 3 କଟିଗଲା, ଏକ୍ସ 3 ପଞ୍ଚା 15। ତା 3 ସତା -7 ଲେସ୍ ଦ୍ୟାନ୍ କେତେ ହେଇଗଲା? ଏକ୍ସ। ଏଠି ଗୋଟେ ମୂଲ୍ୟ ଆସିଗଲା, କଟିଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 3 ପଞ୍ଚା 15। ତାମାନେ ତୁମେ ଏଠୁ କ'ଣ ପାଇଲ? ଏଠି ଯେଉଁ ମୂଲ୍ୟ ତୁମେ ପାଇଲ, 7ର ମୂଲ୍ୟ, ଏକ୍ସର ମୂଲ୍ୟ -7ଠୁ ବଡ଼, ଆଉ ଗୋଟେ ହେଲା ଏକ୍ସର ମୂଲ୍ୟ 5ଠୁ ସାନ। ତ ସେଇ ଦୁଇଟାରକୁ ଆମେ ମିଶେଇକି ଲେଖିଦେଲେ ଏଇଠି। ତାହେଲେ ଯଦି ଏଇଟାର ଆମେ ସଂଖ୍ୟା ରେଖା ଡ୍ର କରିବା, ତାହେଲେ ଏଇଟା କେମିତି ଲେଖିବା ଦେଖ। ତାହେଲେ ଏଇଟା ହେଉଛି ତୁମ ସଂଖ୍ୟା ରେଖା। ତାହେଲେ ଏଇଟା ମନେକର 0, 1 2 3 4 5, ନହେଲେ 1 2 3 4 5 6 7, ମନେକର -7 ଆସିଗଲା। ଓକେ, ତାହେଲେ ଏଠୁ କ'ଣ କରିବ ନା ଏକ୍ସର ମୂଲ୍ୟ ଫାଷ୍ଟ ଦେଖ, -7ଠୁ କ'ଣ ହେବ ନା ବଡ଼ ହେବା ଦରକାର। ତାହେଲେ -7, ତାହେଲେ କେଉଁଟା ଏଇଟା? ଏଇଟା ହେଉଛି -7। -7ରୁ ବଡ଼ କେଉଁମାନେ ଆସିବେ? ତାହେଲେ ତୁମର ଡାହାଣକୁ ଯିବ। ତାପରେ ହେଲା ଏକ୍ସର ମୂଲ୍ୟ ଲେସ୍ ଦାନ୍ ଇକ୍ୱାଲ୍ ଟୁ 5, ମାନେ 5ଠୁ ସାନ ହେବା ଦରକାର। ଏଇଟା ହେଉଛି 5, ତାହେଲେ 5 ନେବା। ତାହେଲେ 5ଠୁ ସାନ କେଉଁମାନେ ଆସିଲେ ଦେଖ, ଏମାନେ ଆସିଲେ। ତେବେ ଆମେ କେଉଁ ମୂଲ୍ୟଟା ନେବା? ଦୁଇ ଜଣଙ୍କର କମନ୍ ମୂଲ୍ୟ କେଉଁଟା? ଏଇଟା, ଏଇଟାର କମନ୍ ହେଉଛି କିଏ ନା ଏଇଟା। ତାହେଲେ ଏଇଟା ହେଉଛି ଆମର ସମାଧାନ। ମାନେ -7 ଏବଂ 5 ମଧ୍ୟରେ ଯେତେ ବି ମୂଲ୍ୟ ତୁମେ ପାଇବ, ତାକୁ ଯଦି ନେଇକି ଏଇ ସମୀକରଣରେ ପକାଇବ, ତାହେଲେ ତାକୁ ସାଟିସ୍ଫାଇ କରିବ ବା ମାନିବ।